ମୁଇଁ ଅଙ୍ଗରାର ଯୁଗ୍ମ ସମ୍ପାଦିକା ଅରୁଣୀ ତ୍ରିପାଠୀ। ତ ଆଜି ଅଙ୍ଗରାର ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ନୂଆଁଖାଇ ଭେଟ ଘାଟ। ତ ସେନକେ ବହୁତ ଦୂରୁ କବି ଆର୍ କବୟିତ୍ରୀ ମାନେ ଆସିକିରି ଯୋଗ ଦେଇଥିଲେ। ତ ଆସୁନ୍, ଇନେ ଗୋଟେ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ପଚରାମା ଯେ ଆଜିର ଆସରକେ ଆସିକିରି ତାଙ୍କୁ କେନ୍ତା ଲାଗଲା।
ଜୁହାର, ଜୁହାର। ମୁଇଁ ଅଙ୍ଗରା ଆମରି କୁଟୁମରେ ମୋର୍ କବିତା ପଢ଼ଲି। ଆର୍ ଇନେ ଆମର୍ କୋଶଲି କବିତାର ଗୋଟେ ସୁନ୍ଦର ଆସର ହେଇଥିଲା। ଆର୍ ଅନେକ କବି କବୟିତ୍ରୀ ମାନେ ଆସିଥିଲେ, ତାଙ୍କର୍ କବିତା ବି ବହୁତ ବଢ଼ିଆ ଲାଗଲା। ଆଉ ଇ ଆସରଟା ବହୁତ ସୁନ୍ଦର ଲାଗଲା। ଏନ୍ତା ସବୁଦିନ ହେଲେ ଆମର୍ ଇ ଆସରଟା ଆହୁରି ଆଗକେ ଯିବା ଆଉ ବହୁତ ବଢ଼ିଆ ହେବା। ମୋର୍ ନାଁ ନିରୁପମା ଦେହୁରୀ, ସକମା, ସୁବର୍ଣ୍ଣପୁର। ନମସ୍କାର।
ମ୍ୟାଡ଼ାମଙ୍କର ମୁହଁରୁ ଶୁଣଲା ତାଙ୍କୁ ଇ ଆସର କେତେ ଭଲ ଲାଗଲା। ତ ଆସୁନ୍ ଶୁଣମା, ଇନେ ଆଉ ଗୋଟେ ଆଜ୍ଞା ଅଛନ୍, ତାଙ୍କୁ ଇ ଆସର କେନ୍ତା ଲାଗଲା। ଆଜ୍ଞା କହୁନ୍, ଆପଣଙ୍କୁ କେନ୍ତା ଲାଗଲା?
ଅତି ସୁନ୍ଦର। ଆଉ ଇ ଅଙ୍ଗରା କୁଟୁମ ତଥା ରୁମକୁ ଜୁମାନାକେ ବହୁତ ବହୁତ ଧନ୍ୟବାଦ। ବହୁତ ଜାଗାରୁ ଆସିଥିଲେ କବି କବୟିତ୍ରୀ ମାନେ, ସୁଦୂର ପାଟନାଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର ବି ଆସିଥିଲେ। ଆଉ ଅତି ଚମତ୍କାର ହେଲା। ଆଉ ଏଇଟା ଗୋଟେ ଗେଟ୍ ଟୁଗେଦର କଲେ ଅତ୍ୟୁକ୍ତି ନା ହୁଏ। ସବୁ କବି କବୟିତ୍ରୀଙ୍କର ଗୋଟେ ମିଳନ ହେ। ଆରୁ ମୁଖ୍ୟ ଆକର୍ଷଣ ଥିଲା କୋଶଲି କବିତା ପାଠ। ବହୁତ ବହୁତ ଧନ୍ୟବାଦ ଏ ଅଙ୍ଗରା କୁଟୁମ।